ଖଣ୍ଡଗିରିରେ ଆରମ୍ଭ ହୋଇଛି ପବିତ୍ର ମାଘ ମେଳା। ମାଘ ସପ୍ତମୀଠାରୁ ତିଥି ଅନୁସାରେ ମାଘ ମେଳା ଆୟୋଜିତ ହୋଇଛି। ବିଭିନ୍ନ ରାଜ୍ୟରୁ ବାବାମାନେ ଆସି ଏଠାରେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ॐ देवस्य त्वा सवितो प्रसवे स्निरुर्बाहुभ्यां पुष्णो हस्ताभ्यां।
ବାବାମାନେ ଯେଉଁଠି ବସି ଭଗବାନଙ୍କୁ ତପସ୍ୟା କରୁଛନ୍ତି, ଭକ୍ତମାନେ ସେଠାକୁ ଯାଇ ଆଶୀର୍ବାଦ ନେଉଛନ୍ତି। ସୃଷ୍ଟିର କଲ୍ୟାଣ ପାଇଁ ବାବାମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ॐ ଶର୍ମାସ୍ୟ वधूतं रक्षो वधूतारातयो दिव्या।
ଯିଏ ବାବାଙ୍କ ଆଶୀର୍ବାଦ ନେଉଛି, ସିଏ ସ୍ୱଇଚ୍ଛାରେ ବାବାଙ୍କୁ କିଛି ଅର୍ଥ ମଧ୍ୟ ଦାନ କରୁଛନ୍ତି। ପ୍ରବଳ ଶୀତ ସତ୍ତ୍ୱେ ସେମାନେ ଖୋଲା ଦେହରେ ବସି ଆରାଧନା କରୁଛନ୍ତି।
କୁମ୍ଭମେଳା କହିଲେ ଆମର ଯେଉଁ ଆମର ଅରିକ୍ଷିତ ଦାସ ଆସିଥିଲେ, ଏଠି ହେଉଛି 6 ବର୍ଷ ସାଧନା କରିଥିଲେ। ଆମର ଯେଉଁ ଏଠି ପଞ୍ଚତୀର୍ଥ ରହିଛି, 5ଟା ରହିଛି ଏଠି। ଖଣ୍ଡଗିରି କହିଲେ ଗୁପ୍ତଗଙ୍ଗା, ଆଉ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ତାପରେ ହେଉଛି ଚେମେଡ଼ି ଗୁମ୍ଫା, ଏମିତି କେତେ ହେଉଛି ପଞ୍ଚ ତୀର୍ଥ ରହିଛି। ତାପରେ ପୁଣି ବାରଭୁଜା ମା ଅଛନ୍ତି, ଖଣ୍ଡଗିରି ଅଛି, ତାପରେ କେତେ ପ୍ରକାର ଗୁମ୍ଫା ରହିଛି। ତାପରେ ପଞ୍ଚସଖାଙ୍କର ଜାଗା ଅଛି ଏଇଟା ପଞ୍ଚ।
ଜ୍ଞାତ ଅଛି କୋଉ କୋଉ ସ୍ଥାନରେ ସବୁ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି?
ସବୁ ଜାଗାରୁ, କେତେ ବ୍ରହ୍ମାଣ୍ଡ, କାଶୀ ବିଶ୍ୱନାଥ, ତାପରେ କେଦାରନାଥ, ବଦ୍ରିନାଥ, କେତେ ଜଗନ୍ନାଥ, ପଞ୍ଚସଖା ଜାଗାରୁ ଆସିଛନ୍ତି, ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଜାଗାରୁ।
ଖଣ୍ଡଗିରିର ମାହାତ୍ମ୍ୟ ଅନେକ ରହିଛି। କାହିଁ କେଉଁ କାଳରୁ ଏଠାରେ ବାବାମାନେ ପ୍ରଭୁଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ। ତେବେ ମାଘ ମେଳା ଆରମ୍ଭ ହେବା ପରେ ଭକ୍ତମାନେ ଖଣ୍ଡଗିରି ପାହାଡ଼ ଉପରକୁ ଯାଇ ବାବାମାନଙ୍କ ଆଶୀର୍ବାଦ ନେଉଛନ୍ତି। ଯାତ୍ରା ଆସନ୍ତାକାଲି ହେବାକୁ ଥିଲେ ମଧ୍ୟ ଏବେଠାରୁ ଖଣ୍ଡଗିରି ଅଞ୍ଚଳ ଚଳଚଞ୍ଚଳ ହୋଇଛି। ସେଥିପାଇଁ ପୁରା ଅଞ୍ଚଳ ଏବେ ଲୋକାରଣ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।